ରାତି ପାହିଲେ ବ୍ରଜରାଜନଗର ଉପନିର୍ବାଚନ। କାଲି ସକାଳ ୭ଟାରୁ ଆରମ୍ଭ ହେବ ଭୋଟ୍ ଗ୍ରହଣ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ବୁଥରେ ପୋଲିଂ ଅଫିସର ପହଞ୍ଚିଲେଣି। ଉପନିର୍ବାଚନ ପାଇଁ ୧୨୨୮ ପୋଲିଂ ଅଫିସର ନିଯୁକ୍ତି ହୋଇଛନ୍ତି। ୨୭୯ଟି ବୁଥରେ ୨,୧୪,୮୭୮ ମତଦାତା ଭୋଟଦାନ କରିବେ। ଏଥର ୨୨ଟି ନୂଆ ବୁଥ୍ ହୋଇଥିବା ବେଳେ ୬୦ଟି ସମ୍ବେଦନଶୀଳ ବୁଥ୍ ହୋଇଛି ଚିହ୍ନଟ। ଏହି ବୁଥଗୁଡ଼ିକରେ ମାଇକ୍ରୋ ଅବଜର୍ଭର, ସେଣ୍ଟ୍ରାଲ ଫୋର୍ସ ରହିବେ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ୧୪୫ଟି ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ବି କରାଯାଇଛି। ଏହା ସହିତ ୩୦ଟି ମଡେଲ ପୋଲିଂ ବୁଥ୍ ଓ ୫ଟି ପିଙ୍କ ବୁଥର ବ୍ୟବସ୍ଥା ବି ହୋଇଛି। ଏ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। ମାସ୍କ, ସାନିଟାଇଜର ରଖାଯିବ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ୧୦୦୦ ପୋଲିସ କର୍ମଚାରୀ ମୁତୟନ ହେବେ। ୩ କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିବେ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ନିର୍ବାଚନ ପାଇଁ ଆଉ ବହୁତ କମ୍ ସମୟ ବାକି ରହିଯାଇଛି, କିନ୍ତୁ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ହୋଇଥିଲା, ଗତକାଲି ସନ୍ଧ୍ୟାରୁ ପୋଲିଂ ପାର୍ଟିମାନେ ଯାଇ ସବୁ ନିଜ ନିଜ ଯେଉଁ ବୁଥ୍ ରହିଛି ସେଠାରେ ପହଞ୍ଚି ସାରିଲେଣି। ଯାହା ବୁଥରେ ତାଙ୍କର ଅଫିସିଆଲ କାମ ରହୁଛି ତାକୁ ସେମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେମାନେ କରୁଛନ୍ତି। ବୁଥ୍ ଗୁଡ଼ିକରେ ଯେଉଁ ପ୍ରସ୍ତୁତି ରହିଛି, ଇଭିଏମ୍କୁ ଠିକ୍ ଢଙ୍ଗରେ ତାକୁ ସେଟିଂ କରିବା ବା ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସେଠି କ'ଣ କରାଯିବ, ଯେମିତି ଖରାରେ ପାଣିର ବ୍ୟବସ୍ଥା କରାଯିବା, ORS ଦିଆଯିବା, ସାନିଟାଇଜେସନ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା, ଏସବୁ ଦିଗ ଉପରେ ଧ୍ୟାନ ଦିଆଯାଇଛି। ଦ୍ୱିତୀୟ କଥା ରହିଲା ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଏଥର କଡ଼ାକଡ଼ି କରାଯାଉଛି। ଏଥର ବ୍ରଜରାଜନଗର ନିର୍ବାଚନରେ ପ୍ରାୟତଃ ସବୁ ବୁଥରେ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯବାନମାନେ ତାକୁ ସୁରକ୍ଷାକୁ ଜଗିବେ ଆଉ ତାଙ୍କୁ ସହାୟତା କରିବେ ଓଡ଼ିଶା ଯେଉଁ ପୋଲିସ ଅଛନ୍ତି, ଓଡ଼ିଶା ପୋଲିସ। ମୋଟାମୋଟି ଭାବରେ ୧୦୦୦ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ସେଟା ପୋଲିସ କର୍ମଚାରୀ ସେଠାରେ ନିୟୋଜିତ ହେଉଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ। ୩ କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ CRPF ଏବଂ BSF ସେଠାରେ ନିୟୋଜିତ ରହିଛନ୍ତି। ନିର୍ବାଚନକୁ ଅବାଧ ଆଉ ନିରପେକ୍ଷ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ପ୍ରାୟ ୧୦ ଦିନରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା, ଯେଉଁଥିରେ ନିଜେ ଜିଲ୍ଲାପାଳ ଏବଂ SP ରହିଥିଲେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆସନ୍ତାକାଲି ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ତା ପ୍ରତି ସମସ୍ତଙ୍କର ନିଘା ରହିଛି। କାରଣ ଶେଷ ମୁହୂର୍ତ୍ତରେ ଯେଉଁ ନେତାମାନେ ବାହାରୁ ପ୍ରଚାର କରିବାକୁ ଆସିଥିଲେ ସେମାନେ ଏ ଅଞ୍ଚଳ ଛାଡ଼ି ସାରିଲେଣି, ଯାହା ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ମୁତାବକ ସେମାନେ ଅଞ୍ଚଳ ଛାଡ଼ି ସାରିଲେଣି। ଯେଉଁ ଅବକାରୀ ଚଢ଼ାଉ ହେବା କଥା, ସୀମା ସିଲ୍ ହେବା କଥା, ସୀମାକୁ ସିଲ୍ କରାଯାଇଛି, ଯେହେତୁ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳକୁ ଲାଗି ରହିଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଆଉ ଅବକାରୀ ବିଭାଗର ଚଢ଼ାଉ ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି।
ନିଶ୍ଚୟ ପ୍ରଶାନ୍ତ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ୬୦ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଏବଂ ବ୍ରଜରାଜନଗର ଏରିଆ ଯଦି ଆମେ କହିବା, ମାଇନ୍ସ ରିଲେଟେଡ୍ ଏରିଆ ଯେଉଁଠି ରହିଛି, ସେଠି ଟିକେ କ୍ରାଇମ୍ ସଂଖ୍ୟା ଟିକେ ଅଧିକା ଥାଏ। ଆମେ ତାର ଇତିହାସ ମଧ୍ୟ ଦେଖୁଛୁ ବ୍ରଜରାଜନଗରର। ତେବେ ୬୦ଟି ଯେଉଁ ସମ୍ବେଦନଶୀଳ ବୁଥ୍ ଅଛି ତା ପାଇଁ କିଛି ସ୍ପେଶାଲ ପ୍ଲାନିଂ କରାଯାଇଛି କି?
ହଁ, ନିଶ୍ଚିତ ଭାବରେ, କାରଣ ୬୦ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, ଭୋଟ ବେଳେ ଯେତେ କ୍ରାଇମ୍ ହଉ ନ ହଉ, କିନ୍ତୁ ଅନ୍ୟ ବେଳେ ସେଠାରେ କ୍ରାଇମ୍ ରହିଛି, ଯାହା ଆପଣ ସୂଚନା ଦେଉଥିଲେ। କାରଣ ମାଇନ୍ସ ଏରିଆ ରହିଛି, ସେଠି ମାଇନ୍ସକୁ ନେଇ ମାଇନ୍ସ ମାଫିଆ ମାନେ ସକ୍ରିୟ ରହିଛନ୍ତି, କ୍ରିମିନାଲ୍ସ ମାନେ ସକ୍ରିୟ ରହିଛନ୍ତି, ବାହାର ରାଜ୍ୟର କ୍ରିମିନାଲ୍ସ ମାନେ ସେଠାରେ ଆସୁଛନ୍ତି। ତେଣୁ ଭୋଟ ବେଳେ କେତେବେଳେ କୌଣସି ରାଜନୈତିକ ଦଳର ସେମାନେ ହାତବାରିସି ନିଶ୍ଚିତ ଭାବରେ ନ ହେବେ, ଏ ଗ୍ୟାରେଣ୍ଟି କେହି ଦେଇପାରିବନି। ତେଣୁକରି ଏଠି CRPF ଏବଂ BSFକୁ ନିୟୋଜିତ କରାଯାଇଛି। CRPF ଯବାନମାନେ ଜଗୁଛନ୍ତି, BSF ଜଗୁଛନ୍ତି। ଯେଉଁ ସମ୍ବେଦନଶୀଳ ବୁଥ୍ କଥା କୁହାଯାଉଛି ତା ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ସବୁ ବୁଥ୍ ଗୁଡ଼ିକରେ ଜଣେ ଜଣେ ଅଧିକାରୀ ସ୍ତରୀୟ ଅଫିସର ଅଧିକାରୀମାନଙ୍କୁ ହିଁ ନିଯୁକ୍ତି ଦିଆଯାଉଛି। ତାଙ୍କୁ ସହଯୋଗ କରିବା ପାଇଁ କନେଷ୍ଟବଳ ଏବଂ ହାବିଲଦାର ଅନ୍ୟମାନେ ସେଠାରେ ରହିବେ। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ସମ୍ବେଦନଶୀଳ ବୁଥ୍ ଉପରେ ବେଶୀ ନଜର ରହିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣ ସବୁ ସୂଚନା ପାଇଥିଲେ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ, ଯେ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ସବୁ ଚୂଡ଼ାନ୍ତ ହୋଇସାରିଛି ଏବଂ ବିଶେଷ କରି ଯେଉଁ ବୁଥ୍ ଗୁଡ଼ିକ ସମ୍ବେଦନଶୀଳ ଅଛି ବା ଅତି ସମ୍ବେଦନଶୀଳ ଅଛି ସେସବୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁଠି ସବୁ ମେସିନ୍ ରଖାଯିବ। ୧୪୫ଟି ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ବି କରାଯାଇଛି। ୩୦ଟି ମଡେଲ ପୋଲିଂ ବୁଥ୍, ୫ଟି ପିଙ୍କ ବୁଥର ବି ବ୍ୟବସ୍ଥା କରାଯାଇଛି ଏବଂ ଏହି ପିଙ୍କ ବୁଥ୍ ମାନଙ୍କରେ କେବଳ ମହିଳା ପୋଲିଂ କର୍ମଚାରୀମାନେ ହିଁ ନିଯୁକ୍ତ ହେବେ ଏବଂ ଏହା ସହିତ କରୋନାକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ମାସ୍କ, ସାନିଟାଇଜର ମଧ୍ୟ ରଖାଯିବ ଏବଂ ମୋଟାମୋଟି ଉପରେ ବ୍ରଜରାଜନଗର ଯେହେତୁ ଅନେକ ସେନ୍ସିଟିଭ୍ ଏରିଆ ରହିଛି, ସେଠି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ୧୦୦୦ ପୋଲିସ କର୍ମଚାରୀ ମୁତୟନ ହେବେ। ୩ କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ।